ମୁଁ ଦେଖୁଛି ଜଷ୍ଟ 5 ମିନିଟ୍ ଚାଲିବା ଭିତରେ ଏଇ ଯେଉଁ ଆମର ହ୍ୟୁମିଡ଼ିଟି ରହୁଥିଲା ପାଖାପାଖି 22%, ଏବେ ପାଖାପାଖି ଦେଖନ୍ତୁ 38, 39%କୁ ଆସିଗଲାଣି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏସ୍କେ ଫାର୍ମ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଆସିକି ପହଞ୍ଚି ଯାଇଥିଲୁ ବଡ଼ସାହି ବ୍ଲକରେ, ତ ଚାଷୀ ଭାଇ ଜଣଙ୍କର ମିଷ୍ଟ ଫଗର ଲାଗିଲା ଯାଇ ଛତୁ ଫାର୍ମରେ ଯେଉଁ ଚାଷ ସେ କରିଥିଲେ, ଆଗରୁ ତାଙ୍କର କେଉଁ ଭଳି ଭାବରେ ଟେମ୍ପରେଚର କଣ୍ଟ୍ରୋଲ କରୁଥିଲେ ବା ନାହିଁ, ସେ ବାବଦରେ ସମ୍ପୂର୍ଣ୍ଣ ସେ ଯୋଗାଯୋଗ କରିଥିଲେ ଆମ ସହିତ, ଯାଇକି ଆମ ଫାର୍ମ ସହିତ ବା ଆମ ଅଫିସରେ ଆସି ମଧ୍ୟ ସେ ଯୋଗାଯୋଗ କରିଥିଲେ। ତ ଆଜି ଆମେ ଆସି ତାଙ୍କର ଫଗର ଯେଉଁ ମିଷ୍ଟ ଫଗର ଲଗେଇଛୁ, ତ ଏଇ ମିଷ୍ଟ ଫଗର ଲଗେଇଲୁ। ଲଗେଇଲା ପରେ ତାଙ୍କର ସବୁ କ'ଣ ସବୁ ଫାଇଦା ରହୁଛି ବା ସାଙ୍ଗେ ସାଙ୍ଗେ ରେଜଲ୍ଟ କ'ଣ ସେ ଦେଖିତେ ପାଇଲେ, ତ ସେଟା ଆମେ ତାଙ୍କ ସହିତ ଜଣେଇବୁ। ତ ଭାଇ ନମସ୍କାର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କ ନାମଟା ଆଉ ଆଡ୍ରେସଟା ଆମ ଚାଷୀ
ମୋ ନାଁ ସବ୍ୟସାଚୀ ପ୍ରଧାନ। ଏଇ ଜାଗା ହେଉଛି ଗଜଡ଼ି, ବଡ଼ସାହି ବ୍ଲକ, ସୁହାଗପୁର ଜିପି। ତ ମୋର ଗୋଟେ ମସରୁମ୍ ଫାର୍ମ ଅଛି। ତ ଏଇ ଯେଉଁ ଫେବୃଆରୀ ଲାଷ୍ଟ ସମୟରେ ଯେଉଁ ଆମେ ବେଡ଼୍ ପକେଇଲୁ, କ'ଣ ହେଉଛି ନା ହ୍ୟୁମିଡ଼ିଟିଟା ପାଖାପାଖି 20, 22%କୁ ଦିନ ବେଳେ ଚାଲିଯାଉଛି। ତ ମାନେ ନଡ଼ା ସବୁ ବହୁତ ଡ୍ରାଏ ହେଇଯାଉଛି। ତ ହ୍ୟୁମିଡ଼ିଟିଟାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଏଇ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କଲି। ସିଏ ଗୋଟେ ମୋତେ ଏବେ ଗୋଟେ ନୂଆ ଯେଉଁ ଫଗର ସିଷ୍ଟମ୍ ଆସିଛି, ମିଷ୍ଟ ଫଗର, ତ ତା ଉପରେ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ଆଉ ମୁଁ ଦେଖୁଛି ଜଷ୍ଟ 5 ମିନିଟ୍ ଚାଲିବା ଭିତରେ ଏଇ ଯେଉଁ ଆମର ହ୍ୟୁମିଡ଼ିଟି ରହୁଥିଲା ପାଖାପାଖି 22%, ଏବେ ପାଖାପାଖି ଦେଖନ୍ତୁ 38, 39%କୁ ଆସିଗଲାଣି। ତ ମୁଁ ଭାବୁଛି, ତ ଆଜି ଆମର ଆକ୍ଚୁଆଲି ଏଇ ଫଗରଟି ଷ୍ଟାର୍ଟିଂ ହେଲା। ମୁଁ ଭାବୁଛି ଆମେ ତାକୁ କଣ୍ଟିନ୍ୟୁ କଲା ପରେ ନିହାତି ଯଦି ହ୍ୟୁମିଡ଼ିଟିଟା ଠିକ୍ ମେଣ୍ଟେନ୍ ହୁଏ, ତ ଖରା ଦିନରେ ବହୁତ ଭଲ ଚାଷରୁ ଅମଳ ହେଇପାରିବ। ନେକ୍ସଟ 7 ଡେଜ୍ରେ ଆମେ ଆପଣଙ୍କୁ ଫଲୋଅପ୍ ଦେବୁ ଯେ କେମିତିକା କ'ଣ ମାନେ ପ୍ରଡ଼କ୍ସନ୍ ଆସିଲା।
ତ ଏବେ ଭାଇଙ୍କ ପାଖରୁ ଆପଣ ଶୁଣିଲେ, ଆପଣଙ୍କର ଇଏ ଗଲେ। ତ ପାଖାପାଖି ଆମେ ଚେଷ୍ଟା କରିବା ପାଖାପାଖି 15-20 ଦିନ ଭିତରେ ଆସିକି ଭାଇଙ୍କ ସହିତ ଆଉ ଥରେ ରିଭ୍ୟୁ ଭିଡ଼ିଓ ଗୋଟେ ନେବା। ତ ଆକ୍ଚୁଆଲି କ'ଣ ସବୁ ରେଜଲ୍ଟ ମିଳିଲାନି, କାରଣ ଆଜି ତ ଆମେ ସାଙ୍ଗେ ସାଙ୍ଗେ ଆମେ ଲଗେଇକି ଯେ ଆସିଲା ବେଳେ ଆମେ ଦେଖିଥିଲୁ 20ରୁ 22 ପର୍ଯ୍ୟନ୍ତ ହ୍ୟୁମିଡ଼ିଟି ଥିଲା, ପରସେଣ୍ଟେଜ ଥିଲା। ତ ଏବେ ଯେଉଁ ଫଗ୍ ଯେତେବେଳେ ଲାଗିଗଲା ପରେ ପାଖାପାଖି ଆସ୍ତେ ଆସ୍ତେ ବଢ଼ିଲା, 32 ହେଲା, 32ରେ ଏବେ ଆମେ ଦେଖୁ ଦେଖୁ ପୁଣି 36 ପାଖାପାଖି ହେଇଗଲାଣି। ଏବେ 38 ବି ହେଇଗଲାଣି, ପୁଣି 2 ଡିଗ୍ରୀ ପାଖାପାଖି ଏକ୍ସଟ୍ରା ପୁଣି ବଢ଼ିଗଲାଣି। ତ ଏମିତିକା ଆରାମସେ ବଢ଼ି ବଢ଼ି ଚାଲିଛି। ତ ମୁଁ ଭାବୁଛି ଯେଉଁ ଛତୁ ପାଇଁ ପାଖାପାଖି 60 ଡିଗ୍ରୀ ସମଥିଙ୍ଗ ଆମର ଆବଶ୍ୟକ ରହୁଛି, 60ରୁ 70 ଯେଉଁ ଆବଶ୍ୟକ ରହୁଛି, ତ ପ୍ରାୟ ଭଲ ହେଇଯିବ ବୋଲି ରେଜଲ୍ଟ ଅଛି। ବା ଆଗରୁ ବି ଆମ ପାଖକୁ ଯେଉଁ ଚାଷୀ ଭାଇମାନେ ବି ନେଇଥିଲେ, ତାଙ୍କର ବି ବହୁତ ଭଲ ରେଜଲ୍ଟ ବି ହେଇଥିଲା। ଆଉ ମୁଁ ବି ବହୁତ ମୋର ବି ବିଶ୍ୱାସ ଭରସା ଭାଇଙ୍କର ବି ବହୁତ ମଧ୍ୟ ଭଲ ହେବ। ତ ଆପଣମାନେ ଯଦି ଏଇ ବଡ଼ସାହି ଅଞ୍ଚଳରେ ଯଦି କିଛି ହେଇଥିବ, ଚାଷୀ ଭାଇ ହେଇଥିବେ, ଯଦି ଆପଣ ଆସିକି ଦେଖିବା ପାଇଁ ଚାହୁଁଛନ୍ତି ବି, ତ ଆସିକି ଭାଇଙ୍କ ସହିତ ପରାମର୍ଶ କରିକି ପରମିସନ୍ ନେଇକି ଆପଣ ବି ଦେଖିପାରିବେ ଆଉ ଆକ୍ଚୁଆଲି ମାନେ ହେଉଛି କି ନାହିଁ। ବା ଆପଣ ଯଦି ଆମ ସହିତ ଯୋଗାଯୋଗ କରିବେ, ତାହେଲେ ସେଥିରେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ବା ଯଦି ଆମ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ରେମୁଣାରେ ଆମର ଅଫିସ୍ ଅଛି ହାତିଆମଣ୍ଡରେ, ତ ସେଠି ଆମର ଆସିକି ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ବା ଯେଉଁମାନଙ୍କର ଛତୁ ଚାଷ ତ ଅଛି, ଯେଉଁମାନଙ୍କର ପୋଲଟ୍ରି ଫାର୍ମ ଅଛି ବା ଡାଇରୀ ଫାର୍ମ ଅଛି, ତ ସେମାନେ ମଧ୍ୟ ଲଗେଇ ପାରିବେ ଯାଇକି। ଡାଇରୀ ଫାର୍ମ ଲଗେଇଲେ ତାଙ୍କର କ୍ଷୀରର ପ୍ରଡକ୍ସନ୍ ବି ମଧ୍ୟ ବହୁତ ଭଲ ହେବ। ଆଉ କୁକୁଡ଼ା ଚାଷର ଯେଉଁ ହ୍ୟୁମିଡ଼ିଟି ପାଇଁ କୁକୁଡ଼ା ମରନ୍ତି ଗରମରେ, ତ ଏଇଟା ଲଗେଇଲେ ଆପଣଙ୍କର କୁକୁଡ଼ା ଏତେ ମରିବେ ନାହିଁ। ତ ଏମିତିକା ଫଗ୍ ଲଗାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଯଦି ଓପନ୍ ଫାର୍ମର ଯଦି ଆପଣଙ୍କର ମସରୁମ୍ ଚାଷ କରୁଛନ୍ତି ବା ଗ୍ରୀନ୍ ହାଉସ୍ ଭିତରେ, ତ ଆପଣଙ୍କର ତା ପାଇଁ ଆସୁଛି ଫର୍ we ଫଗର ଆସୁଛି, ସେଥିରେ ଟିକେ ପାଣି ସ୍ପ୍ରେ ହେବ, ତ ସେ ବି ଲଗେଇକି ଆପଣ କରିପାରିବେ। ତ ସବୁ ପ୍ରକାର ଆପଣଙ୍କର ଆଇଟମ୍ ପାଇଯିବେ ଆମ ସହିତ ଯୋଗାଯୋଗ କଲେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରାୟ ଫଗର ମଧ୍ୟ ଆପଣଙ୍କୁ ଦେଖେଇଦେଲି। ତ ଯଦି ଆପଣମାନେ କିଛି ଏମିତିଆ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାଇକି ସର୍ବପ୍ରଥମେ ଯେତେବେଳେ ଭିଡ଼ିଓ ଆମେ ଛଡ଼ାଯିବ, ଆପଣଙ୍କର କିଛି ନା କିଛି ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କୁ ସବୁ ଦେଖିବା ପାଇଁ ସୁବିଧା ହେବ। ଯଦି ଆପଣ କିଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଏମିତି ଜାଣି ବି ପାରିବେ। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.
ଆଉ ଲାଷ୍ଟ କଥା ହେବା ଭିତରେ ପୁଣି 41 ଡିଗ୍ରୀ, 41, 41%କୁ ମାନେ ହ୍ୟୁମିଡ଼ିଟି ସାଙ୍ଗେ ସାଙ୍ଗେ ହେଇଯାଇଛି।
ଦେଖନ୍ତୁ, last Last କୁ ବଢ଼ିଲାଣି।